ଆଜି ଦେଶବ୍ୟାପୀ ଦିନିକିଆ ବ୍ୟାଙ୍କ ଧର୍ମଘଟ। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଆସୋସିଏସନ ଏବଂ ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଧର୍ମଘଟ ଡାକରାକୁ ସମର୍ଥନ କରିଛି ଭୁବନେଶ୍ୱର ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ଆସୋସିଏସନ। ଆଜି ସଂଘ ପକ୍ଷରୁ ସବୁ ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର 10ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ମିଶ୍ରଣ କରି ଚାରୋଟି ବ୍ୟାଙ୍କ କରିବାକୁ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ବ୍ୟାଙ୍କ ଧର୍ମଘଟ ଫଳରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଏନେଇ ବ୍ୟାଙ୍କ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ସାରା ଦେଶବ୍ୟାପୀ ଆଜି ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ ଆସୋସିଏସନ୍। ଯଦି ଦେଖିବା, ରାଜଧାନୀରେ ମଧ୍ୟ ଏହା ପ୍ରଭାବ ଦେଖିବାକୁ ମିଳୁଛି। ଇଏ ହେଉଛି ଚିତ୍ର। ସମସ୍ତେ ବର୍ତ୍ତମାନ ଧର୍ମଘଟରେ ସାମିଲ ହେଇଛନ୍ତି, କାରଣ ଯେଉଁ ଅର୍ଥନୀତିର ଅବବୃଦ୍ଧି କଥା କହୁଥିଲେ ସରକାରଙ୍କର, ତାହା ବର୍ତ୍ତମାନ ତାକୁ ବିରୋଧ କରିଛନ୍ତି ସେମାନେ। କାରଣ ଯେଉଁ ମିଶ୍ରଣ କଥା କୁହାଯାଇଛି ବ୍ୟାଙ୍କର, ତାକୁ ନେଇକି ସେମାନେ ବିରୋଧ କରିଛନ୍ତି, କାରଣ ଏହାଦ୍ୱାରା ଅର୍ଥନୀତିର ଅଭିବୃଦ୍ଧି ହେବ ନାହିଁ ବରଂ କ୍ଷତି ହେବ ବୋଲି ଯାହା କୁହାଯାଉଛି। କାରଣ ଇଏ ଦାବିକି ନେଇକି ସେମାନେ ଆଜି ଏଠି ବସିଛନ୍ତି, ଧର୍ମଘଟ ଡାକରା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଯିବା, ସିଧାସଳଖ ଯିବା, ଯେଉଁ ଆସୋସିଏସନର ଅଛନ୍ତି ସଦସ୍ୟ ତାଙ୍କ ସହିତ କଥା ହେବା ଏବଂ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହିତ କଥା ହେବା। ପ୍ରକୃତରେ ଏହା ପ୍ରଭାବ କେମିତିଆ ପଡ଼ିବ ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ ରହିଛି?
ଆମର ମୁଖ୍ୟତଃ ଡିମାଣ୍ଡ ଅଛି ଯେ ଭାରତବର୍ଷରେ ସରକାରଙ୍କର ଯେଉଁ ଜାତୀୟକରଣ, ବ୍ୟାଙ୍କ ଜାତୀୟକରଣ କରା ପରେ ଯେଉଁ ଆଶା ରଖାଯାଇଥିଲା, ଯେଉଁଭଳି ଭାବରେ ବ୍ୟାଙ୍କର ପ୍ରଚାର ପ୍ରସାର, ବ୍ୟବସାୟ ବଢ଼ିଛି, କର୍ମଚାରୀ ବଢ଼ିଛନ୍ତି, ଶାଖା ବଢ଼ିଛି, ଏ ମିଶ୍ରଣ ଫଳରେ ତା'ର ବ୍ୟାଘାତ ଘଟିବ, ଶାଖା ବନ୍ଦ ହେବ, କର୍ମଚାରୀମାନଙ୍କର ଛଟେଇ ହେବ, କର୍ମଚାରୀମାନେ ଅବ୍ୟାହତ ନେବେ ଏବଂ ଭାରତବର୍ଷର ଅର୍ଥନୀତିରେ ମଧ୍ୟ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବ। ସରକାରଙ୍କୁ ମଧ୍ୟ ଆମେ ଜଣାଉଛୁ, ବିନମ୍ର ଅନୁରୋଧ କରୁଛୁ, ସଙ୍ଗେ ସଙ୍ଗେ ଚେତାବନୀ ମଧ୍ୟ ଦେଉଛୁ, ସରକାର ଏ ଯେଉଁ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତାକୁ ବନ୍ଦ କରନ୍ତୁ। ଦେଶର ସୁରକ୍ଷାରେ ଭଲ ହେବ, କର୍ମଚାରୀମାନଙ୍କର ସୁରକ୍ଷାରେ ଭଲ ହେବ ଏବଂ ଜନସାଧାରଣଙ୍କର ଯେଉଁ ଆଶା ବ୍ୟାଙ୍କର ସେବା, ସେ ସେବା ସମ୍ପୂର୍ଣ୍ଣ ଭାବେ ସେମାନେ ପାଇପାରିବେ ଏବଂ ଅର୍ଥନୀତି ଉପରକୁ ଉଠିବ, ଅର୍ଥନୀତିର ମଧ୍ୟ ରକ୍ଷା କରାଯାଇପାରିବ। ଏଇଟା ହେଉଛି ଆଜିର ମୁଖ୍ୟ ଦିନ।
କ'ଣ କହିବେ, ପ୍ରକୃତରେ ଯଦି ଦେଖିବା ଅର୍ଥନୀତି ବିକାଶ କଥା କହୁଛନ୍ତି କେନ୍ଦ୍ର ସରକାର, ତାକୁ ନେଇକି ମିଶ୍ରଣ କଥା କହିଛନ୍ତି, 10ଟି ବ୍ୟାଙ୍କକୁ ବର୍ତ୍ତମାନ ମିଶ୍ରଣ କରିକି 4ଟା କଥା କହୁଛନ୍ତି, ପ୍ରକୃତରେ ଅଭିବୃଦ୍ଧି ହେବ ନା କିଛି ସମସ୍ୟା ସୃଷ୍ଟି ହେବ?
ସରକାରଙ୍କ ନିଜ କଥାରେ ଅନ୍ତର୍ଦ୍ୱନ୍ଦ୍ୱ। ବିକାଶ ବ୍ୟାଙ୍କ ବଡ଼ କିମ୍ବା ବ୍ୟାଙ୍କ ଛୋଟ ଉପରେ ନିର୍ଭର କରେନି। ବିକାଶ ନିର୍ଭର କରେ ଲୋକଙ୍କ ପାଖରେ କ୍ରୟ ଶକ୍ତି ଅଛି କି ନାହିଁ, ଲୋକଙ୍କର ଆୟ ହେଉଛି କି ନାହିଁ। ବଡ଼ ଯେଉଁମାନେ ଆୟ କାହାର ହେବ ନା ସାଧାରଣ ଲୋକ, ଦେଶର ମୁଷ୍ଟିମେୟ କର୍ପୋରେଟ୍ ଏଣ୍ଟିଟି ଯେଉଁମାନେ ଅଛନ୍ତି ତାଙ୍କ ଆୟ ବଢ଼ିଗଲେ ଯେ ଦେଶର ଆୟ ବଢ଼ିଯିବ ତାହା ଠିକ୍ ନୁହଁ। ଏଇଟା ଏଇ ପୃଷ୍ଠଭୂମିରେ ଦେଖିବା ଦରକାର, ଯେଉଁ ପୃଷ୍ଠଭୂମି ଉପରେ ଆମେ ବର୍ତ୍ତମାନ ଅନୁଭବ କରୁଛୁ, ଦେଖୁଛୁ ଯେ ଭାରତର ଅର୍ଥନୀତି ତଳକୁ ଖସୁଛି, କାହିଁକିନା ଲୋକଙ୍କ ପାଖରେ ମାର୍କେଟ ବଜାରରେ ଚାହିଦା ନାହିଁ। ଚାହିଦା ନ ହେବାର କାରଣ ହେଉଛି ଲୋକଙ୍କ ପାଖରେ କ୍ରୟ ଶକ୍ତି ନାହିଁ। ତେଣୁ କ୍ରୟ ଶକ୍ତି ସୃଷ୍ଟି କରିବାକୁ ହେଲେ ସେ ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ, ତଳସ୍ତରରେ ଯେଉଁମାନେ ଉତ୍ପାଦନକାରୀ ଲୋକ ସେମାନଙ୍କୁ ପୁଞ୍ଜି ଆବଶ୍ୟକ। ଏ ପୁଞ୍ଜି କେବଳ ଦେଇପାରିବ ବ୍ୟାଙ୍କ। ଏଇ ଯେଉଁ ମିଶାଇବାକୁ ଚେଷ୍ଟା କରୁଛନ୍ତି ଯେ ବଡ଼ ଲୋନ୍ ଦେଇପାରିବେ, ବଡ଼ ଲୋନ୍ ବଡ଼ ବ୍ୟବସାୟୀଙ୍କୁ ଦିଆହେଇପାରିବ, ଶିଳ୍ପପତିଙ୍କୁ ଦିଆହେଇପାରିବ, ସେ ଦେଶକୁ ଆଗେଇବାରେ ସହାୟକ ହେବ ନାହିଁ। ଆମେ କହିବା ତା ଦେଶକୁ ଯଦି ଆଗେଇବାକୁ ଚାହୁଁଛ, ଅର୍ଥନୀତି ଯଦି 350 ଲକ୍ଷ କୋଟିକି ପହଞ୍ଚିବାକୁ ଚାହୁଁଛ 5 ବର୍ଷରେ, ବ୍ୟାଙ୍କ ଭଲ ବ୍ୟାଙ୍କର ଋଣ ଆଦାୟ କର, ଭଲ ସେବା ଦିଆଯାଉ, ମିଶ୍ରଣ କରିକି ଏ ସମ୍ଭାବନା କେବେ ସୃଷ୍ଟି ହେବ ନାହିଁ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ସୂଚନା ଦେଉଥିଲେ। ଆଉ କିଛି ଅଛନ୍ତି ଯେଉଁ କର୍ମଚାରୀ, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ଯଦି ଦେଖିବା ଏଥିରେ ବ୍ୟାଙ୍କ ପ୍ରଭାବିତ ହେବ କି ଭାବୁଛନ୍ତି ମିଶ୍ରଣ ଫଳରେ? ଯଦି ଯେଉଁ କର୍ମଚାରୀ ସୃଷ୍ଟି କରାଯାଉଥିଲା ବ୍ୟାଙ୍କ ପାଇଁ, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ?
ବ୍ୟାଙ୍କ ଉପରେ ତ ପ୍ରଭାବ ପଡ଼ିବ, କାରଣ ବ୍ୟାଙ୍କ ମିଶ୍ରଣ ଦ୍ୱାରା ପରିସ୍ଥିତିଟା କଣ୍ଟ୍ରୋଲରେ ରହୁନି ଆଉ। କାରଣ ଦେଖନ୍ତୁ, ଲୋକମାନଙ୍କୁ ଛଟେଇ କରିବାକୁ ବାଧ୍ୟ କମ୍ପଲସରି କରାଯାଉଛି, ତୁମେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନିଆଯାଉ, ବ୍ରାଞ୍ଚ ଏକ୍ସପାନ୍ସନ୍ କମାଯାଉଛି, ଗୋଟେ ଅଧିକ ବ୍ରାଞ୍ଚ ଥିବାକୁ କମ୍ କରାଯାଉଛି। ଆଉ ଜିନିଷଟା କ'ଣ, ଗୋଟେ ସଫ୍ଟୱେର୍ ଯେଉଁ ମାଇଗ୍ରେସନ୍ ହେଉଛି ସେଥିରେ ଡିଫିକଲ୍ଟି ଆସୁଛି, ଟ୍ରେନିଂ ଦରକାର, ବହୁତ ଏକ୍ସପେନ୍ସ ମଧ୍ୟ ସେଇଟା ହେଉଛି। ଆଉ ତାକୁ ସମାଧାନ କରିବା ପାଇଁ ସରକାର ଭାବିବା କଥା। ଆଉ ମର୍ଜରଟା ସଲ୍ୟୁସନ୍ ନାହିଁ, ସବୁ ଜିନିଷରେ ମର୍ଜରଟା ସଲ୍ୟୁସନ୍ ନୁହେଁ। ତାକୁ ଦେଖି ସରକାର ପଦକ୍ଷେପ ଠିକ୍ ନେବା କଥା।
ଯାହା କହୁଥିଲେ, ବର୍ତ୍ତମାନ ସମସ୍ତେ ବିରୋଧ କରୁଛନ୍ତି ଏ ଯେଉଁ ମିଶ୍ରଣକୁ, କାରଣ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ଏ ଯେଉଁ ବ୍ୟାଙ୍କ ମିଶ୍ରଣ କଥା ପୁରା ଗୋଟେ ବିରୋଧ ଆସିଛି ଏବଂ ଏ ଧର୍ମଘଟ କରାଯାଇଛି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି, ଆଗକୁ ମଧ୍ୟ ଆହୁରି ଧର୍ମଘଟକୁ ତୀବ୍ରତର କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.